Hello guys, welcome back to our channel. ଆଉ ମୁଇଁ ତ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆଉ ଫିଲହାଲ ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ମୁଇଁ ଏଇଟା କାହିଁ ଯାଉଥିଲି ବୋଲିକିନା। ଏଇଟା 15 ଦିନ ଆଗର ଭିଡ଼ିଓ ଏ, ବଟ୍ ମୁଇଁ ଭିଡ଼ିଓ କରିଦେଇଥିଲି, ପେଣ୍ଡିଂରେ ଥିଲା ଆଉ ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ, ବହୁତ ବିଜି ରହିଯାଉଥିଲି। ବେଲେ ଆଗକୁ କେତେ ଥଣ୍ଡା ଲାଗୁଥିଲା ଦେଖୁନ୍, କୁହୁଡ଼ି କୁହୁଡ଼ି ହେଇଯାଇଥିଲା, ବହୁତ ଥଣ୍ଡା ଲାଗୁଥିଲା। ଏଥର ତ ଥଣ୍ଡା ଫିଲହାଲ ବହୁତ ଲେଟ୍ରେ ହିଁ ଯାଇଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ଏଇଟା ଯାଉଥିଲି ମୋ ମାମୁଁ ଘରକେ। ତାପରେ ଏତେ କୁହୁଡ଼ି ଥିଲା ନା, ରାସ୍ତାଘାଟ ବି ଦିଶୁ ନାଇଁ ଥାଏ ଭଲ୍ କିନା। ତାପରେ ଆମକୁ ସେଇଦିନ ହିଁ ପହଞ୍ଚିକିନା ଗୋଟେ ମନ୍ଦିର ଯିବାର ଥିଲା ଆଉ ସେଇଟା ମୋର୍ ମାମୁଁ ଘରନୁ ହେଇଯିବା 10-15 କିଲୋମିଟର ଦୂରେ ଆଉ ସେଇଟା ରାଧାନଗର କହେସନ୍। ଆଉ ସେନୁ ଗୋଟେ ଅଛନ୍ ଶିବ ମନ୍ଦିରଟା ଆଉ ଗୋଟେ ପୂଜାଟା ଥିଲା, ଆମର୍ ରୁଦ୍ରାଭିଷେକ ଥିଲା ବେଲେ ଯାଇଥିନୁ ସେନୁ। ମନ୍ଦିର ବି ଆପଣମାନଙ୍କୁ ମୁଇଁ ଦେଖଉଛେ, ଦେଖୁନ୍। ଆଉ କୁହୁଡ଼ି କୁହୁଡ଼ି ହେଇଥିସି, ଲେକିନ୍ ମୁଇଁ କିନି ଦୂରରୁ ଦେଖିଛେ, କେବେ ପାଖୁ ନାଇଁ ଦେଖି। ଆଉ ସେଦିନ ତ ନାଇଁ କହ, ପୁରା ରାସ୍ତାରେ ହିଁ କୁହୁଡ଼ି ଥିଲା, ରାସ୍ତା ରୋଡ଼ ହିଁ ନାଇଁ ଦିଶୁଥାଇ, ହେଲେ ଟିକେ ବହୁତ ଭଲ୍ ଲାଗୁଥିଲା। ଆଉ ତାପରେ ଦୁର୍ଗା ମନ୍ଦିର ଗୋଟେ ଥିଲା ଆଉ ଇଆଡ଼େ ହନୁମାନ ମନ୍ଦିର ଥିଲା। ଆଉ ମନ୍ଦିରଟା ବହୁତ ପୁରୁଣା ମନ୍ଦିରଟା, ଉଭା ମନ୍ଦିର। ଭଲ୍ ଲାଗଲା ଯାଇକିନା, ମୋତେ ବହୁତ ଖୁସି ଲାଗଲା ବି, ପୁରା ଶାନ୍ତି ଲାଗୁଥିଲା ଯାଇକିନା। ଗଲି ସକାଳୁ ସକାଳୁ ତ 5 ବଜେ ଇନୁ ବାହାରି ପଡ଼ିଥିଲି ନ, ଲେକିନ୍ 7:30 8 ବଜେ ପହଞ୍ଚିଗଲି। ବଟ୍ ଫେର୍ ମନ୍ଦିର ଆସିଲୁ ସାଙ୍ଗେ ସାଙ୍ଗ। ହେଇଯାଇଥିଲା ଟାଇମ୍ 10, 10:30, 11 ବଜି ଯାଇଥିଲା। ତାପରେ ଇ ସାଇଡ଼୍ ଯେନ୍ ଅଛି, ଆପଣମାନେ ଦେଖିପାରୁଛନ୍ ରାଇଟ୍ ସାଇଡ଼୍, ସେଟା ଗୋଟେ ମିଟିଂ ହଲ୍ ଥିଲା ଆଉ ଖାନା ପିନା ବନାସନ୍ ଆଉ ସେଟା ବନାବନି କରୁଥିଲେ। ଆଉ ଏଇଟା ତାପରେ ମନ୍ଦିରରେ କିଛି ହେନ୍ତା କେହି ନାଇଁ ଆସନ୍ ବୋଧେ, ବୋଲେ ହେଥିର୍ଲାଗି କିଛି ନାଇଁ, ଖାଲି ଏବେ ଏବେ ନୂଆ ନୂଆ ଜିନିଷ୍ ଷ୍ଟାର୍ଟ କରୁଛନ୍, ବନା ହଉଛେ, ଭିଡ଼୍ ହେସନ୍ ବହୁତଟେ କହୁଥିଲେ ତ ପଚରିଥିଲି। ଏଇଟା ମିଟିଂ ହଲ୍ କହୁଥିଲେ। ଆଉ ଇ ସାଇଡ଼୍ ରନ୍ଧାବଢ଼ା କରାଯାଏସି। ବେଲେ ରାନ୍ଧବାର୍ ଲାଗି କିଛି କିଛି ଏଇଟା ପନିପରିବା କଟାକୁଟି କରୁଥିଲେ। ଏଇଟା ଦେଖ, ଉଲୁଣ୍ଡା ଲେଖା ହେଇଛି, ରାଧାନଗର ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଇ ମନ୍ଦିର ଦେଖିଲି ଯେ ବହୁତ ଭଲ୍ ଲାଗଲା ମତେ ଯାଇକିନା, ପୁରା ମନ ଶାନ୍ତି ଲାଗୁଥିଲା। ମୁଇଁ ବି ଯେତେବେଲେ ଭିତରକେ ଗଲି, ଦର୍ଶନ କଲି ଆଉ ଆସିଲି। ଆଉ ବଡ଼ ଏରିଆ ଅଛି, ଲେକିନ୍ ଯେନ୍ତା ଅଲଗା ମନ୍ଦିର ମାନକେ ବହୁତ ଜିନିଷ୍ କରାହେଇଥିସି, ମନ୍ଦିର ହେନ୍ତା କିଛି କରା ନାଇଁ ହେଇ। ଆଉ ଗାଁରେ ଗୋଟେ ବହୁତ ଭିତରେ ହିଁ ମନ୍ଦିର ଅଛି, ବେଲେ କିଛି ନାଇଁ କରାହେଇଥାଇ, ଜଷ୍ଟ ଖାଲି ଏବେ ବି ନୂଆ ନୂଆ ଷ୍ଟାର୍ଟ କରୁଛନ୍ କିଛି କିଛି ଜିନିଷ୍। ଆଉ ବହୁତ ଜଣ ଆସିଥିଲେ, ଆମର୍ ମାମୁଁ ଘରେ ତ ସଭେ ଆଇଥିଲେ, ଲେକିନ୍ ଆଉ ଗୋଟେ ଫ୍ୟାମିଲି ଆସିଥିଲେ, ସେଟା କେନୁ ଆଇଥିଲେ ଯେ ଭଗବାନ ଜାନେ, ନାଇଁ ଜାନି ଆଉ ପଚରି ନାଇଁ ଆମେ। ଏଇଟା ମୋର୍ ମାଇଁ ଘରେ ସେ 108ଟା ବେଲପତର୍, ଫୁଲ୍ ଫୁଲି, ବୁରୋ ପତର୍, ତାପରେ ଆମ୍ବୁରି ପତର୍ ଯେନ୍ ଥିସି, ହେଟା ସବୁ ସେମାନେ ଅଲଗା ଅଲଗା କରି ରଖୁଥିଲେ। ମୋର୍ ସବୁ ମାଇଁ ଆଇଥିଲେ, ଚାରି ମାଇଁ, ଚାରି ମାମୁଁ, ସବୁ ଛୁଆ ଚିଲର୍ ପାର୍ଟି ସବୁ ଆସିଥିଲେ। ବହୁତ ମଜାମସ୍ତି କଲୁ, ଭଗବାନକେ ଦର୍ଶନ କଲୁ, ପୂଜା ବି ଷ୍ଟାର୍ଟ ହେଲା। ତାପରେ ଆପଣମାନଙ୍କୁ ମୁଇଁ ମନ୍ଦିର ଭିତରକେ ନେଇକିନା ଯାଉଛେ, ଦେଖୁନ୍। ଆଉ ଦେଖୁନ୍, ଆପଣମାନେ ଜୁହାର ବି କରି ପକାବେ ଭଗବାନକେ। ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଏଇଟା ସବୁ ପୂଜା ଲାଗି ବୋଲିକିନା ସବୁ କିଛି କରା ହଉଥିଲା, ଦେଖି ପକଉନ୍ ଆପଣମାନେ ବ୍ଲଗ୍ରେ। ସମସ୍ତେ ସବୁ କାମରେ ବିଜି ରହିଯାଇଥିଲେ। ତାପରେ ଯାକିର୍ ଭଲସେ ପୂଜା ପୂଜି କଲୁ, ତାପରେ ସମସ୍ତେ ରହିଥିନୁ ଆଉ ବହୁତ ଭଲ୍ ଲାଗଲା ମତେ। ଆପଣମାନେ ବ୍ଲଗ୍ ଦେଖିକିନା ବି ଦର୍ଶନ କରି ପକଉନ୍ ଭଗବାନକେ। ଯଦି ଆପଣମାନେ ଆଖେ ପାଖେ ଅଛନ୍ ହେ ସାଇଡ଼୍ରେ ବେଲେ ଆପଣମାନେ ଯାଇପାରୁନ୍, ଦର୍ଶନ କରିପାରୁନ୍। ଆଉ କିଏ କିଏ ଯାଇ ବି ଥିବେ, ଲେକିନ୍ ମନ୍ଦିରଟା ବହୁତ ଦୂରେ ଅଛେ ଆଉ ପୁରା ବହୁତ ଜଙ୍ଗଲ ଭିତରେ ହିଁ ଅଛି ସେଇଟା ବହୁତ। ଆଉ ତାପରେ ଆକିର୍ ମତେ ପାନି ଆନବାର୍ ଲାଗି କହିଥିଲେ, ବସ୍ ମୁଇଁ ନଲକାନୁ ପାନି ଆନି ଯାଇଥିଲି। ଆଖେ ପାଖେ ଯେତେ ବି ଦେବାଦେବୀ ଥିଲେ ସେ ଶିବ ମନ୍ଦିର ପାଖେ ସମସ୍ତଙ୍କୁ ପୂଜା କରାଯାଏସି। ବେଲେ ସମସ୍ତେ ଏଇଟା ପୂଜାରେ ବିଜି ଥିଲେ, ବଟ୍ ମୁଇଁ ଖାଲି ମତେ ଯେନୁ ବସିକିନା ପୂଜା କରବାର୍ ଥିଲା ଆଉ ଯେନୁ ପୂଜା ଷ୍ଟାର୍ଟ ଥିଲା, ମୁଇଁ ହେନୁ ବସିଥିଲି। ବେଲେ ମୁଇଁ ହେନୁ ନାଇଁ ଥାଇ, ତାପରେ ପୂଜା ଏଟା ଷ୍ଟାର୍ଟ ହେଇଯାଇଥିଲା। ଆପଣମାନେ ବ୍ଲଗ୍ ଦେଖୁନ୍ ଆଗକେ କାଣା କାଣା କରାଗଲା, କାଣା କାଣା ନାହିଁ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା। ମୋର୍ ମା ବି ମୋର୍ ସାଙ୍ଗେ ଥିଲେ ସେଦିନ। ଆଉ ଯଦି ଭଲ୍ ଲାଗିଥିବା ବେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଆପଣମାନଙ୍କ ନିକେ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ତାପରେ ଆମେ ସମସ୍ତେ ଏଇଟା ପୂଜାପୂଜି କରବାର ଆଗରୁ ଜୁହାର ମୁଡ଼ିଆ ସବ୍ କରୁଥିଲେ। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍।
ତାପରେ ମୋର୍ ଦୁଇଟା ମାଉସୀକେ ବି ଡକା ଯାଇଥିଲା। ଗୋଟେ ମାଉସୀ ଆମର୍ ସାଙ୍ଗେ ଯାଇଥିଲା ଆଉ ଗୋଟେ ତ ମଉସା ସାଙ୍ଗେ ଆସିଥିଲା। ତାପରେ ପୂଜାପୂଜି ସରିଲା, ତାପରେ ଆମେ ଖାନା ପିନା କରୁଥିଲୁ। ତ ଭିଡ଼ିଓ ନାଇଁ କରି, 3:30 4 ହେଇଯାଇଥିଲା। ଯେତେ ବି ଭିଡ଼ିଓ କଲି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି। ତାପରେ ଖାନା ପିନା କଲୁ ଆଉ ରିଟର୍ନ ଆସିଲୁ। ଆଉ ଖାନା ପିନା ପୁରା ବହୁତ ଭଲ୍ ବନିଥିଲା, ମୋତେ ତ ବହୁତ ଭଲ୍ ଲାଗିଲା, ସମସ୍ତଙ୍କୁ ଭଲ୍ ଲାଗିଲା। ସାଧା ବନା ହେଇଥିଲା, ଲେକିନ୍ ମିର୍ଚା ମସଲା ବି ନାଇଁ ପଡ଼ିଥାଇ। ଆଉ ମନ୍ଦିରର ଭୋଗ ବହୁତ ଟେଷ୍ଟ ଲାଗ୍ସି, ନାଇଁ ଖାଇଲା ଲୋକ୍ ବି ଖାଇବା। ପୁରା ଆମେ ପୁରା ଖାଇକିନା ଆସିଲୁ। ଆଉ ସେନୁ ପ୍ରାୟ ଲୋକ୍ କହୁଥିଲେ ଭଲ୍ ବନଉଛନ୍ ବୋଲିକିନା। ଯେ ରାନ୍ଧସନ୍ ସେନୁ କହୁଥିଲେ କି ମୁଇଁ ଖାଲି ଭଗବାନଙ୍କରଟା ଯେନୁ ଯାହା ପୂଜାପୂଜି ହଉଥିବା, ମୁଇଁ ସେମାନଙ୍କରଟା ଖାଲି ରାନ୍ଧି ଯାଏସି। ବିହା ବରପନ ମୁଇଁ ଭୋଜି ଭାତ କେବେ ରାନ୍ଧି ନାଇଁ ଯାଏ। ଆଉ ଯେନୁ ପୂଜା ପାଠ ଥିବା ରନ୍ଧାବଢ଼ା କଲେ ଡାକଲେ ମୁଇଁ ଯାଏସି କହୁଥିଲେ ସେମାନେ ବି। ଆଉ ଭଲ୍ ବନେଇଥିଲେ। ସେଥିରେ ଭାତ ବନା ହେଇଥିଲା, ଦାଏଲ୍ ବନା ହେଇଥିଲା, ଖଟା ବନା ହେଇଥିଲା, କ୍ଷୀରି ବନା ହେଇଥିଲା, ଆଉ ଗୋଟେ କୋବି ତରକାରୀ ବନା ହେଇଥିଲା, ଲେକିନ୍ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଖାଇକିନା ଘର ରିଟର୍ନ ହେଇଯାଇଥିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା। ସବୁ ସକାଲୁ ବିଜି ଥିଲେ ବେଲେ ହେଥିର୍ଲାଗି ଆଉ କିଛି ଭିଡ଼ିଓ ସୁଟ୍ କରିନାଇଁ। ଯେତେ ବି ହେଲା ଭିଡ଼ିଓ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ ଦେଇଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ। ଫିର୍ ଆଉ ଗୋଟେ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ନେଇକିନା ଆସ୍ମି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।